ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ 13 ତାରିଖ, ମଙ୍ଗଳବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆସିଲା ପ୍ରଥମ ଖବର, ଶ୍ରୀମନ୍ଦିର ଜଗିବ ଆର୍ମଡ ଭେହିକଲ। ପାଖେଇ ଆସୁଛି ରଥଯାତ୍ରା। ପ୍ରଭୁ ଲୀଳାମୟ ନିଜ ଲୀଳାଖେଳା ଦେଖାଇବା ପାଇଁ ବଡ଼ଦାଣ୍ଡକୁ ବିଜେ କରିବେ। ସେଥିପାଇଁ ସଜେଇ ହେଲାଣି ପୁରୀ ବଡ଼ଦାଣ୍ଡ, ତା ସହିତ କେତେ କେତେ ଦାସୀ ଏବଂ ପଣ୍ଡା ପଡ଼ିଆରୀ। ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗତକାଲି ପୁରୀରେ ପୋଲିସ ଡିଜି ୱାଇବି ଖୁରାନିଆ ପହଞ୍ଚିଥିଲେ। ରଥଯାତ୍ରା ସୁରକ୍ଷାକୁ ନେଇ ବଡ଼ ବୈଠକ ଆୟୋଜନ ହୋଇଛି। ଏଥିରେ ନିଷ୍ପତ୍ତି ନିଆଯାଇଛି ଯେ ଶ୍ରୀମନ୍ଦିର ଜଗିବେ ଆର୍ମଡ ଭେହିକଲ। ଶ୍ରୀମନ୍ଦିର ସୁରକ୍ଷାରେ ମୁତୟନ ହୋଇଛନ୍ତି ଆର୍ମଡ ଭେହିକଲ। ସୁରକ୍ଷା ଅନୁଧ୍ୟାନ କରିଛନ୍ତି ଖୋଦ୍ ନିଜେ ଡିଜିପି ୱାଇବି ଖୁରାନିଆ। ଏଥିସହ ସ୍ନାନଯାତ୍ରା ଓ ରଥଯାତ୍ରା ନେଇ ମଧ୍ୟ ଅନୁଧ୍ୟାନ କରିଛନ୍ତି। ତା ସହିତ ସମସ୍ତ ପ୍ରକାର ସୁରକ୍ଷା ଶୃଙ୍ଖଳାର ସହ ଦର୍ଶନ, ଟ୍ରାଫିକ ବ୍ୟବସ୍ଥା ନେଇ ମଧ୍ୟ ବୈଠକ ହୋଇଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଭାରତ ଛୁଇଁବ ମୌସୁମୀ। ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। ଏନେଇ ସୂଚନା ଜାରି କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ବିଭାଗ ସୂଚନା ମୁତାବକ ଆଜି ସୁଦ୍ଧା ମୌସୁମୀ ଦକ୍ଷିଣ ଆଣ୍ଡାମାନ ଛୁଇଁବ। ମୌସୁମୀ ପ୍ରଭାବରେ ଜମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ ବାଲିସ୍ତାନ, ମୁଜାଫରବାଦ, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଛତିଶଗଡ଼ ଏବଂ ରାଜସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମଧ୍ୟପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ସିକିମରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ମୌସୁମୀ ପ୍ରଭାବରେ ଉତ୍ତର ପୂର୍ବ ଭାରତରେ 16 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଚଳିତ ଥର ମୌସୁମୀ ବାୟୁ ଆଗୁଆ ଭାରତ ଛୁଇଁବାକୁ ଯାଉଛି। ମୌସୁମୀ ବର୍ଷା ଯୋଗୁଁ ବିଭିନ୍ନ ରାଜ୍ୟରେ ବର୍ଷା ହେବ, ଯାହାଫଳରେ ଗ୍ରୀଷ୍ମର ପ୍ରବାହର ପ୍ରକୋପ ମଧ୍ୟ କମିବାର ସମ୍ଭାବନା ରହିଛି। ପୂର୍ବରୁ ମୌସୁମୀ ବାୟୁ 27 ତାରିଖରେ କେରଳ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ନ୍ୟାୟର ଅଖଣ୍ଡ ପ୍ରତିଜ୍ଞା, ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବୁ, ରାଷ୍ଟ୍ରକୁ ପ୍ରଧାନମନ୍ତ୍ରୀଙ୍କ ସନ୍ଦେଶ। ଅପରେସନ ସିନ୍ଦୁର ଆତଙ୍କବାଦୀଙ୍କ ବିରୋଧରେ ନ୍ୟାୟର ଅଖଣ୍ଡ ପ୍ରତିଜ୍ଞା। ପହଲଗାମ ବର୍ବରତାରେ ସାମିଲ ଥିବା ଆତଙ୍କୀକୁ ଖୋଜି ଖୋଜି ମାରିବୁ। ଭାରତ ଓ ପାକିସ୍ତାନ ଉତ୍ତେଜନା ଭିତରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ପ୍ରଥମେ ଭାରତର ପରାକ୍ରମୀ ସେନାର ବୀରତା ସାହସକୁ ସାଲ୍ୟୁଟ କରିଛନ୍ତି। ଗୁଇନ୍ଦା ଏଜେନ୍ସି ଓ ବୈଜ୍ଞାନିକକୁ ମଧ୍ୟ ପ୍ରଶଂସା କରିଛନ୍ତି। ଯବାନଙ୍କ ପରାକ୍ରମକୁ ଦେଶର ମାତାଙ୍କ ପାଇଁ ସମର୍ପିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 22 ଏପ୍ରିଲରେ ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ବର୍ବର କାଣ୍ଡ ଘଟାଇଥିଲେ। ଛୁଟି କାଟିବାକୁ ଯାଇଥିବା ନିର୍ଦ୍ଦୋଷ ପର୍ଯ୍ୟଟକଙ୍କ ପରିବାରଙ୍କ ସାମ୍ନାରେ ଧର୍ମ ପଚାରି ହତ୍ୟା କରିଥିଲେ। ଏହା ସବୁଠାରୁ ବିଭତ୍ସ ଓ କ୍ରୂର ଥିଲା, ଯାହାଫଳରେ ଆତଙ୍କୀଙ୍କ ବିରୋଧରେ ସାରା ଦେଶରେ ଆକ୍ରୋଶ ଦେଖିବାକୁ ମିଳିଥିଲା। ଆତଙ୍କବାଦର ମୂଳପତନ ପାଇଁ ସ୍ୱର ଉଠିଥିଲା। ସରକାରଙ୍କଠାରୁ ବିରୋଧୀ ଓ ଦେଶବାସୀ ଏକ ହୋଇ ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ମା ଭଉଣୀଙ୍କ ମଥାରୁ ଯେଉଁ ସିନ୍ଦୁର ଲିଭିଥିଲା, ତାର ପ୍ରତିଶୋଧ ପାଇଁ ସ୍ୱର ଉଠିଥିଲା ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଦେଶବ୍ୟାପୀ ହେବ ତିରଙ୍ଗା ଯାତ୍ରା। ଅପରେସନ ସିନ୍ଦୁରର ସଫଳତା ନେଇ ଭାଜପା କରିବ ତିରଙ୍ଗା ଯାତ୍ରା। ଦେଶବ୍ୟାପୀ ଏହି ଯାତ୍ରା କରାଯିବ। ଆଜିଠାରୁ ଦେଶବ୍ୟାପୀ ତିରଙ୍ଗା ଯାତ୍ରା ଆରମ୍ଭ କରାଯିବ। ତିରଙ୍ଗା ଯାତ୍ରା ସାରା ଦେଶରେ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଭାଜପା ସାଂସଦ, କର୍ମକର୍ତ୍ତା ଓ ନିର୍ବାଚିତ ପ୍ରତିନିଧିମାନେ ଯୋଗଦେବେ। ପହଲଗାମ ହମଲାର ପ୍ରତିଶୋଧ ନେବା ପାଇଁ ଭାରତ ପକ୍ଷରୁ ଅପରେସନ ସିନ୍ଦୁର ଆରମ୍ଭ କରାଯାଇଥିଲା। ଏହି ଆତଙ୍କବାଦ ବିରୋଧୀ ଅପରେସନରେ ପାକିସ୍ତାନ ଉପରକୁ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା। 9 ଆତଙ୍କବାଦୀ ଆଡ୍ଡାକୁ ଧ୍ୱସ୍ତ କରିବା ସହ 100ରୁ ଅଧିକ ଆତଙ୍କବାଦୀ ଏହି ଅପରେସନରେ ପ୍ରାଣ ହରାଇଥିବା କୁହାଯାଇଛି। ପାକିସ୍ତାନର ପ୍ରତ୍ୟେକ ମିସାଇଲ ଓ ଡ୍ରୋନକୁ ଆକାଶରେ ଉଡ଼େଇବାରେ ସଫଳ ହୋଇଥିଲା ଭାରତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ପରେ ସାମ୍ବା ଆକାଶରେ ପାକ୍ ଡ୍ରୋନ୍। ହୋସିଆରପୁରରେ ଶୁଣାଗଲା ବିସ୍ଫୋରଣ। ସୋମବାର ବିଳମ୍ବିତ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ସମ୍ବୋଧନର ଠିକ୍ ପରେ ପରେ ପୁଣି ସୀମାରେ ପାକିସ୍ତାନର ହରକତ ଦେଖାଯାଇଛି। ଜମ୍ମୁ କାଶ୍ମୀର ସାମ୍ବା ଆକାଶରେ ଦୁଇଟି ଡ୍ରୋନ୍ ଦେଖାଯାଇଥିବା ବେଳେ ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ରୋକିଛନ୍ତି। ଫଳରେ ଡ୍ରୋନ୍ ଦୁଇଟି ନଷ୍ଟ ହୋଇଯାଇଥିବା ବେଳେ ହେବାକୁ ଥିବା କ୍ଷୟକ୍ଷତି ମଧ୍ୟ ଅଟକି ଯାଇଛି। ଏନ୍ଆଇର ତାଜା ଟ୍ୱିଟ୍ରେ ସାମ୍ବାରେ ଡ୍ରୋନ୍ ଗତିବିଧି ଦେଖାଯିବା ନେଇ ସୂଚିତ କରାଯାଇଛି। ସେପଟେ ସିଜ୍ ଫାୟାରର 2 ଦିନ ପରେ ପୁଣି ସୀମାବର୍ତ୍ତୀ ଅଞ୍ଚଳର ଆକାଶରେ ଡ୍ରୋନ୍ ଦେଖାଯିବା ସ୍ଥାନୀୟ ଲୋକଙ୍କୁ ଆତଙ୍କିତ କରିଛି। ଏନେଇ ଭାରତୀୟ ସେନାର ବୟାନ ମଧ୍ୟ ଆସିଛି। ସେନା ପକ୍ଷରୁ କୁହାଯାଇଛି ଯେ ସାମ୍ବା ସେକ୍ଟରକୁ ଖୁବ୍ କମ୍ ସଂଖ୍ୟାରେ ଡ୍ରୋନ୍ ଆସିଛି, ସେଗୁଡ଼ିକର ମୁକାବିଲା କରାଯାଇଛି ଓ ଚିନ୍ତାର କୌଣସି କାରଣ ନାହିଁ। ପରବର୍ତ୍ତୀ ଖବର, ମେ 17ରୁ ପୁଣି ଆଇପିଏଲ୍। ମେ 17ରୁ ପୁଣି ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। 6ଟି ଭେନ୍ୟୁରେ ଅବଶିଷ୍ଟ 17ଟି ମ୍ୟାଚ୍ ଖେଳାଯିବ। ଜୁନ୍ 3 ତାରିଖରେ ଖେଳାଯିବ ଫାଇନାଲ ମ୍ୟାଚ୍। ପରବର୍ତ୍ତୀ ଖବର, 85 ଆଇପିଏସ୍ଙ୍କୁ ଆଇଜି ର୍ୟାଙ୍କ। 85 ଆଇପିଏସ୍ ଅଫିସରଙ୍କୁ କେନ୍ଦ୍ରୀୟ ଆଇଜି ର୍ୟାଙ୍କ। 1998ରୁ 2007 ବ୍ୟାଚ୍ ମଧ୍ୟରେ 85 ଆଇପିଏସ୍ ଅଫିସରଙ୍କୁ କେନ୍ଦ୍ରୀୟ ଆଇଜି ର୍ୟାଙ୍କ। ଓଡ଼ିଶାରୁ ସ୍ଥାନ ପାଇଲେ ଆଇପିଏସ୍ ରାଜେଶ କୁମାର, ଆଇପିଏସ୍ ଅନୁପ ସାହୁ। ଅନୁପ ହେଉଛନ୍ତି 2004 ବ୍ୟାଚ୍ ଓଡ଼ିଶା କ୍ୟାଡେଟ୍ ଆଇପିଏସ୍। ପରବର୍ତ୍ତୀ ଖବର, ବାରିପଦାରେ ହେବ ଅଲଚିକି ପାଠାଗାର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅନ୍ତର୍ଗତ ମହୁଲିଡିହା ଅଞ୍ଚଳରେ ମହାସମାରୋହରେ ପାଳିତ ହୋଇଯାଇଛି ସାନ୍ତାଳୀ ଭାଷାର ଅଲଚିକି ଲିପି ଉଦ୍ଭାବନର ଶତବାର୍ଷିକୀ ଏବଂ ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 120ତମ ରାଜ୍ୟସ୍ତରୀୟ ଜନ୍ମବାର୍ଷିକୀ ଉତ୍ସବ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦାଣ୍ଡବସ ଅଞ୍ଚଳରେ ଥିବା ପଣ୍ଡିତ ମୁର୍ମୁଙ୍କ ବାସଭବନକୁ ସ୍ମାରକୀ ତୀର୍ଥସ୍ଥଳୀ ଓ ତାଙ୍କ ସମାଧି ପୀଠକୁ ଐତିହ୍ୟ ସ୍ମୃତି ପୀଠ ଭାବରେ ପରିଣତ କରିବାକୁ ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ଅଲଚିକି ଲିପିର 100 ବର୍ଷ ପୂରଣ ସମାରୋହ ଏକ ବର୍ଷ ବ୍ୟାପୀ ସାରା ରାଜ୍ୟରେ ହେବ ଓ ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ପାଇଁ ଏକ ଅନ୍ତର୍ଜାତୀୟ ସେମିନାର ଆୟୋଜନ ହେବ। ଏଥିସହ ପଣ୍ଡିତ ମୁର୍ମୁଙ୍କ ରଚିତ ସମସ୍ତ ପୁସ୍ତକ ଗୁଡ଼ିକୁ ଜନାଦୃତି କରିବା ପାଇଁ ବାରିପଦାରେ ଅଲଚିକି ଲାଇବ୍ରେରୀ ପ୍ରତିଷ୍ଠା, ପଣ୍ଡିତ ରଘୁନାଥ ମୁର୍ମୁ ଓପନ ଥିଏଟର ସଂଗ୍ରହାଳୟ ଏବଂ ତାଙ୍କ କର୍ମଭୂମିଠାରେ ଐତିହ୍ୟ ଭବନ ପ୍ରତିଷ୍ଠା କରାଯିବ ବୋଲି ସେ ଘୋଷଣା କରିବା ସହିତ ଏହିସବୁ କାର୍ଯ୍ୟ ପାଇଁ ସମୁଦାୟ 50 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଶ୍ରୀ ଖୁଣ୍ଟିଆ ଉଦ୍ବୋଧନ ରଖିଥିଲେ। ପରବର୍ତ୍ତୀ ଖବର, ଶତ୍ରୁଙ୍କ ଉପରେ ଇସ୍ରୋର କଡ଼ା ନଜର। ମଣିପୁର ଇମ୍ଫାଲରେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ ଯୋଗଦେଇ ଦେଶବାସୀଙ୍କୁ ବଡ଼ ସୂଚନା ଦେଇଛନ୍ତି। ଇସ୍ରୋ ଭାରତ ସ୍ଥଳ ସୀମା ଏବଂ ଜଳସୀମା ଉପରେ 24 ଘଣ୍ଟିଆ ନଜର ରଖିଥିବା ଇସ୍ରୋ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ କହିଛନ୍ତି, ଭାରତ ସ୍ଥଳ ଓ ଜଳସୀମା ଉପରେ ଇସ୍ରୋର 10ଟି ସ୍ୟାଟେଲାଇଟ୍ 24 ଘଣ୍ଟିଆ ନଜର ରଖିଛି। ସୀମା ନିକଟବର୍ତ୍ତୀ ଅଞ୍ଚଳରେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ସମ୍ବେଦନଶୀଳ ତଥ୍ୟ ଏବଂ କୌଣସି ସଂଗଠନର ସନ୍ଦେହମୂଳକ କାର୍ଯ୍ୟକଳାପ ବିଷୟରେ ତଥ୍ୟ ପ୍ରଦାନ କରୁଛନ୍ତି ଏହି ସ୍ୟାଟେଲାଇଟ୍। ନାରାୟଣ ଆହୁରି ମଧ୍ୟ କହିଛନ୍ତି, ଦେଶର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଚାହିଁବା ତାହେଲେ ଆମକୁ ନିରନ୍ତର ଭାବରେ ଉତ୍ତର ଅଞ୍ଚଳ ଏବଂ ସାମୁଦ୍ରିକ ଅଞ୍ଚଳ ଉପରେ ନଜର ରଖିବାକୁ ପଡ଼ିବ। ସ୍ୟାଟେଲାଇଟ୍ ଏବଂ ଡ୍ରୋନ୍ ଟେକ୍ନୋଲୋଜି ବିନା ଦେଶକୁ ପୂର୍ଣ୍ଣ ସୁରକ୍ଷା ଦେଇପାରିବା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ସ୍ୟାଟେଲାଇଟ୍ ଦ୍ୱାରା ଶତ୍ରୁପକ୍ଷର ଗତିବିଧି ଉପରେ ନଜର ରଖାଯାଇଛି। ପାକିସ୍ତାନ ସହ ଅନ୍ୟ ଶତ୍ରୁଙ୍କ ଉପରେ ମଧ୍ୟ ଇସ୍ରୋ ନଜର ରଖିଛି। ଦେଶର ସୁରକ୍ଷା ପାଇଁ ସ୍ୟାଟେଲାଇଟ୍ କାମ କରୁଥିବା ସେ କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ମହାକାଶ ବିଜ୍ଞାନ ଓ ଟେକ୍ନୋଲୋଜି ଉପରେ ଅଧ୍ୟୟନ କରି ଦେଶର ପ୍ରଗତିରେ ସାମିଲ ହେବାକୁ ସେ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ଖବର, ଦେଶରେ ବଢୁଛି ଏସ୍ଆଇପି ଇନଭେଷ୍ଟମେଣ୍ଟ। ସମ୍ପ୍ରତି ଦେଶରେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଏସ୍ଆଇପିର ଚାହିଦା ବଢ଼ିବାରେ ଲାଗିଛି। ଭାରତରେ ଏସ୍ଆଇପି ନିବେଶକ ଏକ ନୂତନ ରେକର୍ଡ ସ୍ତରରେ ପହଞ୍ଚିଛି। ଏମ୍ଏଫ୍ଆଇର ରିପୋର୍ଟ ଅନୁଯାୟୀ ଏପ୍ରିଲ 2025ରେ ଏସ୍ଆଇପି ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡରେ ମୋଟ 26,632 କୋଟି ଟଙ୍କାର ପୁଞ୍ଜି ପ୍ରବାହ ରେକର୍ଡ କରାଯାଇଛି, ଯାହା ଏପର୍ଯ୍ୟନ୍ତ ସର୍ବାଧିକ। ଏହି ସମୟ ମଧ୍ୟରେ ପ୍ରାୟ 8.38 କୋଟି ନିବେଶକ ଏସ୍ଆଇପିରେ ଅଂଶଗ୍ରହଣ କରିଥିଲେ, ଯାହା ଦର୍ଶାଉଛି ଯେ ଏସ୍ଆଇପିର ନିବେଶରେ ଲୋକପ୍ରିୟତା ଦ୍ରୁତଗତିରେ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଟେଷ୍ଟକୁ ଅଲବିଦା କହିଲେ ବିରାଟ କୋହଲି। ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି ବିରାଟ କୋହଲି। ପୂର୍ବରୁ ଏନେଇ ବିସିସିଆଇକୁ ଅବଗତ କରାଇଥିବା ବେଳେ ଗତକାଲି ବିଧିବଦ୍ଧ ଭାବରେ ଟେଷ୍ଟରୁ ସନ୍ନ୍ୟାସ ଗ୍ରହଣ କରିଛନ୍ତି ବିରାଟ। ଏନେଇ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ବିଧିବଦ୍ଧ ଭାବରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ପୂର୍ବରୁ ମେ 7ରେ ରୋହିତ ଶର୍ମା ଟେଷ୍ଟରୁ ବିରତି ନେଇଥିବା ବେଳେ ଏବେ ଷ୍ଟାର କ୍ରିକେଟର ବିରାଟ ଅବସର ଘୋଷଣା କରିଛନ୍ତି। ସୋମବାର ମେ 12ରେ ନିଜ ଇନଷ୍ଟାଗ୍ରାମ ପୋଷ୍ଟ ଦ୍ୱାରା ଟେଷ୍ଟରୁ ବିଦାୟ ନେଇଛନ୍ତି ବିରାଟ। ପରବର୍ତ୍ତୀ ଖବର, ଭୁବନେଶ୍ୱର ନୂଆ ରେଳ ଷ୍ଟେସନରୁ ଗଡ଼ିଲା ଏକ୍ସପ୍ରେସ। ଭୁବନେଶ୍ୱର ନୂଆ ରେଳ ଷ୍ଟେସନରୁ ଗଡ଼ିଲା ଟ୍ରେନ୍। ଏଠାରୁ ଭୁବନେଶ୍ୱର ସିକନ୍ଦରାବାଦ ମୁମ୍ବାଇ କୋଣାର୍କ ଏକ୍ସପ୍ରେସ, ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ, ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଚଳାଚଳ କରିଛି। ଭୁବନେଶ୍ୱର ନୂଆ ରେଳ ଷ୍ଟେସନରୁ ସୋମବାର ଗଡ଼ିଲା ଟ୍ରେନ୍। 28 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଭୁବନେଶ୍ୱର ନୂଆ ରେଳ ଷ୍ଟେସନରେ 7ଟି ପ୍ଲାଟଫର୍ମ ସହ 9ଟି ଟ୍ରାକ୍ ରହିଛି। ଏଥିସହ 2ଟି ରେଲୱେ ଫୁଟ୍ ଓଭରବ୍ରିଜ ମଧ୍ୟ ନିର୍ମାଣ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଜଷ୍ଟିସ୍ ଶ୍ରୀପଦଙ୍କୁ ପଦ ଗୋପନୀୟତାର ପାଠ ଶପଥ କରାଇଛନ୍ତି। କର୍ଣ୍ଣାଟକ ହାଇକୋର୍ଟରୁ ବଦଳି ହୋଇ ଆସିଛନ୍ତି ଜଷ୍ଟିସ୍ ଶ୍ରୀପଦ। ପୂର୍ବରୁ କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଥିଲେ ଜଷ୍ଟିସ୍ ଶ୍ରୀପଦ। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କର ଯୋଗଦାନ ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 19ରେ ପହଞ୍ଚିଛି। ଶପଥ ଗ୍ରହଣ ଉତ୍ସବରେ ଓଡ଼ିଶା ହାଇକୋର୍ଟର ସମସ୍ତ ବିଚାରପତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପୋଲିସ କମିଶନର, କଟକ ଡିସିପିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଆଇନଜୀବୀମାନେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ସ୍ୱାଭାବିକ ହେଲା 32 ବିମାନ ବନ୍ଦର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବଢ଼ିବା ପରେ ଦେଶର ସମୁଦାୟ 32ଟି ବିମାନ ବନ୍ଦର ଅସ୍ଥାୟୀ ଭାବରେ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଏହି ବିମାନ ବନ୍ଦରଗୁଡ଼ିକ ଖୋଲାଯାଇଛି। ବେସାମରିକ ବିମାନ ଚଳାଚଳ ସ୍ୱାଭାବିକ ନେଇ ସୂଚନା ଜାରି କରାଯାଇଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ମେ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା ହୋଇଥିଲା। ବିମାନ ଯାତ୍ରୀଙ୍କୁ ଏୟାରଲାଇନ୍ସ ସହିତ ଯୋଗାଯୋଗ ପାଇଁ ପରାମର୍ଶ ଦିଆଯାଇଛି। ସ୍ୱାଭାବିକ ଭାବରେ ବନ୍ଦ ହୋଇଥିବା ବିମାନ ବନ୍ଦରରେ ଚଣ୍ଡିଗଡ଼, ଶ୍ରୀନଗର, ଅମୃତସର, ଲୁଧିଆନା, ଭୁଣ୍ଟାର, କିଷାନଗଡ଼, ପଟିଆଲା, ସିମଲା, ଧର୍ମଶାଳା ଏବଂ ବଥିଣ୍ଡା ଭଳି ପ୍ରମୁଖ ବିମାନବନ୍ଦର ଅନ୍ତର୍ଭୁକ୍ତ ଥିଲା। ଏହା ବ୍ୟତୀତ ଜୈସଲମେର, ଯୋଧପୁର, ଲେହ, ବିକନେର, ପଠାନକୋଟ, ଜମ୍ମୁ, ଜାମନଗର ଏବଂ ଭୁଜ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଥିବା ବିମାନ ବନ୍ଦରଗୁଡ଼ିକୁ ମଧ୍ୟ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ଖବର, ଶିମିଳିପାଳ ସୁରକ୍ଷା ବୃଦ୍ଧି। ଏଥର ଶିମିଳିପାଳକୁ ସୁରକ୍ଷା ଦେବେ ଦୁଇଟି ପ୍ରଶିକ୍ଷିତ ସ୍ନିଫର ଡଗ୍। ଏନେଇ ଶିମିଳିପାଳ ଟାଇଗର ରିଜର୍ଭର ସୁରକ୍ଷା ଦାୟିତ୍ୱରେ ସାମିଲ ହେଲେ ବେଲିଜିଆନ ମାଲିନୋଇସ୍ ପ୍ରଜାତିର କୁକୁର ନାନ୍ତା ଓ ଅନିକା।
ଉଭୟ କୁକୁର ତେଲେଙ୍ଗାନାର ସିକନ୍ଦରାବାଦ ଠାରେ ତାଲିମ ସମାପ୍ତ କରି ଶିମିଳିପାଳକୁ ଆସିଛନ୍ତି। ଅପରାଧୀ କିମ୍ବା ଅନ୍ୟ ସନ୍ଦିଗ୍ଧ ଗତିବିଧିର ପିଛା କରିବା ପାଇଁ ନାନ୍ତାକୁ ଟ୍ରାକିଂ ତଥା ଅନୁସରଣରେ ବିଶେଷ ଭାବରେ ପ୍ରଶିକ୍ଷଣ ଦିଆଯାଇଛି। ପରବର୍ତ୍ତୀ ଖବର, ଶସ୍ତା ହେବ ଔଷଧ। ସାଧାରଣ ନାଗରିକଙ୍କ ପାଇଁ ଖୁସି ଖବର, ବିଶେଷ କରି ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ଏବଂ ଦୈନନ୍ଦିନ ଜୀବନରେ ସେମାନଙ୍କର ଔଷଧର ଆବଶ୍ୟକତା ରହିଛି। କାରଣ ଏବେ ମେଡିସିନ ଶସ୍ତା ହେବାକୁ ଯାଉଛି। ଔଷଧ ଏବେ ପାଖାପାଖି 80% ଶସ୍ତା ହେବାକୁ ଯାଉଛି। ଔଷଧ ଶସ୍ତା ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି। ଆମେରିକାରେ ଔଷଧ ଶସ୍ତା ହେବ ବୋଲି କୁହାଯାଉଛି, କାରଣ ନିଜେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାବାସୀଙ୍କ ପାଇଁ ଏହା ଏକ ଖୁସି ଖବର। ଆମେରିକାରେ ଔଷଧ ଏବେ ଶସ୍ତା ହେବାକୁ ଯାଉଛି। ଔଷଧ ଶସ୍ତା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୁହାଯାଉଛି ଔଷଧ ଗୁଡ଼ିକରେ 80% ଶସ୍ତା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭୂକମ୍ପରେ ଥରିଲା ପାକିସ୍ତାନ। ପାକିସ୍ତାନରେ ଭୂମିକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 4.6 ରେକର୍ଡ। ଭାରତର ବଡ଼ ଆକ୍ରମଣରେ ପାକିସ୍ତାନ ଅଣ୍ଟା ସଳଖି ଛିଡ଼ା ହୋଇନଥିବା ବେଳେ ପାକିସ୍ତାନ ଉପରେ ଦାଉ ସାଧିଛି ପ୍ରକୃତି। ପାକିସ୍ତାନରେ ଗତକାଲି ଦିନ 1:26ରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଏଥିରେ କେତେ କ୍ଷୟକ୍ଷତି ହୋଇଛି, କେତେ ଧନଜୀବନ ନଷ୍ଟ ହୋଇଛି, ତାହାର କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ଭୂମିକମ୍ପ ହେବା ପରେ ଆତଙ୍କିତ ହୋଇଉଠିଛନ୍ତି ଲୋକେ। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁରକୁ ନେଇ ସାମ୍ବାଦିକ ସମ୍ମିଳନୀ। ଅପରେସନ ସିନ୍ଦୁରକୁ ନେଇ ସାମ୍ବାଦିକ ସମ୍ମିଳନୀ ହୋଇଛି। ଏୟାର ମାର୍ଶଲ ଏକେ ଭାରତୀଙ୍କ ସୂଚନା, କହିଲେ ଆମ ଲଢ଼େଇ ଆତଙ୍କବାଦ ଓ ଆତଙ୍କୀଙ୍କ ବିରୋଧରେ ଥିଲା। କେବଳ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ ହୋଇଥିଲା। ପାକ୍ ପ୍ରତିବାଦ କରିବାକୁ ଜବାବ ଜରୁରୀ ଥିଲା। ଆତଙ୍କୀ ଉପରେ ଆକ୍ରମଣକୁ ପାକ୍ ନିଜ ଉପରକୁ ନେଇଗଲା। ପରେ ଡ୍ରୋନ୍ ଆକ୍ରମଣକୁ ପଣ୍ଡ କରିଛି ସେନା। ପାକ୍କୁ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଚୀନର ମିସାଇଲକୁ ଆମେ ଆକାଶରେ ନଷ୍ଟ କରିଛୁ। ପାକିସ୍ତାନର PL-15କୁ ମାରି ଖସାଇ ଦେଲୁ। ଚୀନ କ୍ଷେପଣାସ୍ତ୍ର ଓ ଡ୍ରୋନକୁ ନଷ୍ଟ କରାଯାଇଛି। ପାକିସ୍ତାନ ସେନା ଆତଙ୍କବାଦୀଙ୍କ ସହିତ ଅଛନ୍ତି। ଭାରତର ଏୟାର ଡିଫେନ୍ସ ପ୍ରାଚୀର ଭଳି ଛିଡ଼ା ହୋଇଥିଲା। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ବଢ଼ିଥିଲା। ପାକିସ୍ତାନର ଆକ୍ରମଣକୁ ପଣ୍ଡ କରିଥିଲା ଭାରତ। ମେ 9 10ରେ ହୋଇଥିବା ଆକ୍ରମଣକୁ ପଣ୍ଡ କଲା ସେନା। ଆତଙ୍କବାଦୀଙ୍କ ଉପରେ ଆମେ ସଠିକ ଆକ୍ରମଣ କରିଛୁ। ଆମେ ସୀମା ନ ଡେଇଁ ସାମରିକ କାର୍ଯ୍ୟାନୁଷ୍ଠାନ ନେଲୁ। ପାକ୍ ଏୟାରବେସ୍ ଉପରେ ମଧ୍ୟ ଆକ୍ରମଣ ଭିଡିଓ ଜାରି କରାଯାଇଛି। ଭାରତର ସମସ୍ତ ଏୟାରବେସ୍ ସୁରକ୍ଷିତ ଅଛି। ଭାରତର ସୀମା ଟପି ପାରିଲେନି ପାକ୍ ବିମାନ। ଭାରତର ସୀମାରେ ରହି ମୁହଁତୋଡ଼ ଜବାବ ଦେଲୁ। ଆମେ ଆମର ମିଶନ ପୁରା କରିଛୁ। ଭବିଷ୍ୟତର ମିଶନ ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ଯେତେବେଳେ ମଧ୍ୟ ଚାହିଁଲେ ଆକ୍ରମଣ କରିପାରିବୁ। ଭବିଷ୍ୟତରେ ଭାରତର ଆକ୍ରମଣ ଭିନ୍ନ ଧରଣର ହେବ। ଭାରତର ସୈନ୍ୟ ଶିବିର ଉପରେ ଆକ୍ରମଣ ଅସମ୍ଭବ। ଭାରତୀୟ ନୌସେନା ପାକିସ୍ତାନକୁ ଡରାଇ ରଖିଥିଲେ। ଶତ୍ରୁ ଜାହାଜକୁ ପାଖକୁ ଆସିବାକୁ ଦିଆଯାଇ ନାହିଁ। ଆରବ ସାଗରରେ ତୀକ୍ଷ୍ଣ ନଜର ରଖିଥିଲା ନୌସେନା। ପରବର୍ତ୍ତୀ ଖବର, ଭାରତ ପାକ୍ ଉତ୍ତେଜନା ମଧ୍ୟରେ ଆମେରିକା ସହ ଚୀନ କଲା ବଡ଼ ଡିଲ୍। ଆମେରିକା ଏବଂ ଚୀନ ପ୍ରାରମ୍ଭିକ 90 ଦିନ ପାଇଁ ସେମାନଙ୍କର ପୂର୍ବରୁ ଘୋଷିତ ପାରସ୍ପରିକ ଶୁଳ୍କ ଏବଂ ପ୍ରତିଶୋଧମୂଳକ ଶୁଳ୍କ ପ୍ରତ୍ୟାହାର କରିବାକୁ ରାଜି ହୋଇଛନ୍ତି। ଏହି ସମୟରେ ଚୀନ ଆମେରିକୀୟ ସାମଗ୍ରୀ ଉପରେ 10% ଶୁଳ୍କ ଲଗାଇବ ଏବଂ ଆମେରିକା ଚୀନ ସାମଗ୍ରୀ ଉପରେ 30% ପର୍ଯ୍ୟନ୍ତ ଶୁଳ୍କ ଲଗାଇବ। ସୋମବାର ଦିନ ଏକ ମିଳିତ ବିବୃତ୍ତି ଅନୁଯାୟୀ ବିଶ୍ୱ ଅର୍ଥନୀତି ପାଇଁ ସେମାନଙ୍କର ଦ୍ୱିପାକ୍ଷିକ ଅର୍ଥନୈତିକ ଏବଂ ବାଣିଜ୍ୟିକ ସମ୍ପର୍କର ଗୁରୁତ୍ୱକୁ ସ୍ୱୀକାର କରି ଆମେରିକା ଏବଂ ଚୀନ ଏହି ଡିଲ୍ କରିଛନ୍ତି। ଉଭୟ ଦେଶ ଏକ ସ୍ଥାୟୀ, ଦୀର୍ଘକାଳୀନ ଏବଂ ପାରସ୍ପରିକ ଲାଭଦାୟକ ଆର୍ଥିକ ଏବଂ ବାଣିଜ୍ୟ ସମ୍ପର୍କର ଗୁରୁତ୍ୱକୁ ସ୍ୱୀକାର କରିଛନ୍ତି। ଦୁଇ ଦେଶ ସେମାନଙ୍କର ସାମ୍ପ୍ରତିକ ଆଲୋଚନା ଉପରେ ପ୍ରତିଫଳନ କରିଥିଲେ ଏବଂ କହିଥିଲେ ଯେ ନିରନ୍ତର ଆଲୋଚନା ସେମାନଙ୍କର ଅର୍ଥନୈତିକ ଏବଂ ବାଣିଜ୍ୟ ସମ୍ପର୍କରେ ପ୍ରତ୍ୟେକ ପକ୍ଷର ଚିନ୍ତାକୁ ଦୂର କରିବାର ସମ୍ଭାବନା ରଖନ୍ତି। ଆଗକୁ ଦୁଇ ଦେଶ ଅର୍ଥନୈତିକ ଏବଂ ବାଣିଜ୍ୟିକ ସମ୍ପର୍କ ବିଷୟରେ ଆଲୋଚନା ଜାରି ରଖିବା ପାଇଁ ଏକ ବ୍ୟବସ୍ଥା ସ୍ଥାପନ କରିବେ। ପରବର୍ତ୍ତୀ ଖବର, ସର୍ଜିକାଲ ଓ ଏୟାର ଷ୍ଟ୍ରାଇକ୍ ଉପରେ ନଜର ରଖିଥିବା ଉପଗ୍ରହର ଲାଟେଷ୍ଟ ଭର୍ସନ ଉତ୍କ୍ଷେପଣ କରିବ ଇସ୍ରୋ। ସର୍ଜିକାଲ ଷ୍ଟ୍ରାଇକ୍ ହେଉ କି ମେ 7ରେ ଏୟାର ଷ୍ଟ୍ରାଇକ୍, ମହାକାଶରେ ଥାଇ ସବୁକିଛି ଉପରେ ନଜର ରଖିଥିଲା ଇସ୍ରୋର ଏକ ଉପଗ୍ରହ, ଯାହାର ଲାଟେଷ୍ଟ ଭର୍ସନ ଜୁନ 18 ତାରିଖ ସକାଳ 6ଟା 59 ମିନିଟରେ ଉତ୍କ୍ଷେପଣ ହେବାକୁ ଯାଉଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଏହି US-09 ଉପଗ୍ରହ ଉତ୍କ୍ଷେପଣ ହେବ। ଏବେ ଇସ୍ରୋ ଏହାକୁ ଉତ୍କ୍ଷେପଣ କରିବାକୁ ପ୍ରସ୍ତୁତି ଶେଷ କରିସାରିଛି। ଏହା ଭାରତୀୟ ଅନ୍ତରୀକ୍ଷ କାର୍ଯ୍ୟକ୍ରମରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ପୃଥିବୀର କକ୍ଷରୁ 529 କିଲୋମିଟର ଉଚ୍ଚତାରେ ସ୍ଥାପିତ ହେବ। ଏହାର ଓଜନ 1710 କେଜି ରହିଛି। ପରବର୍ତ୍ତୀ ଖବର, ସାରା ଦେଶରେ UPI down. ସାରା ଦେଶରେ ସୋମବାର ସନ୍ଧ୍ୟାରେ ଅଚାନକ ଏକ ଡିଜିଟାଲ ବ୍ରେକଡାଉନ ଭଳି ପରିସ୍ଥିତି ଉପୁଜିଥିଲା। ଲୋକେ କ୍ୟାସଲେସ୍ ପେମେଣ୍ଟ କରିବାରେ ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ପେଟିଏମ୍, ଗୁଗୁଲ ପେ ଓ ଫୋନ ପେ ଭଳି ବଡ଼ ବଡ଼ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଅଚାନକ ଡାଉନ ହୋଇଯାଇଥିଲା। ଫଳରେ ସାରା ଦେଶରେ ଅନଲାଇନ ଆର୍ଥିକ ନେଣଦେଣ ଅଟକି ଯାଇଥିଲା। ଏଣୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏନେଇ ଅଭିଯୋଗ ଆରମ୍ଭ ହୋଇଯାଇଥିଲା। ଡାଉନଲୋଡ ଡିଟେକ୍ଟର ୱେବସାଇଟରେ ମଧ୍ୟ ଏନେଇ ରିପୋର୍ଟ ଅଚାନକ ବଢିଯାଇଥିଲା। ପେଟିଏମ୍ ଖୋଲିବା ମାତ୍ରେ ଲୋକଙ୍କୁ ସିଧା ଏରର ମେସେଜ ମିଳୁଥିଲା। ପରବର୍ତ୍ତୀ ଖବର, ସୀମାରେ ଶାନ୍ତି, ଜନତାଙ୍କୁ ଆଶ୍ୱସ୍ତି। ପାକିସ୍ତାନ ପଟୁ ଗୁଳିମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜାମ୍ମୁ କାଶ୍ମୀର। ସୀମାବର୍ତ୍ତୀ ଅଞ୍ଚଳ ନାହିଁ ନଥିବା କ୍ଷତି ସହିଛନ୍ତି ଓ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଧନଜୀବନ ହାନି ସହ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। କିଛି ଦିନ ହେବ ଠପ୍ ହୋଇପଡ଼ିଛି ରାଜଧାନୀ ଶ୍ରୀନଗର ସମେତ ଅଧିକାଂଶ ସହର। ତେବେ ଯୁଦ୍ଧ ବିରାମ ପରେ ସଳଖ ହେଉଛି ସହର। କ୍ରମଶଃ ସ୍ୱାଭାବିକ ହୋଇଛି ଜନଜୀବନ। ଲୋକମାନେ ଘରୁ ବାହାରୁଛନ୍ତି। ତେବେ ସ୍ଥିତି ଏବେ ମଧ୍ୟ ପୁରାପୁରି ସ୍ୱାଭାବିକ ହୋଇନି, ଯାହା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। କିଛି ସ୍ଥାନରେ ଦୋକାନ ବଜାର ଖୋଲାଯାଇଥିବା ବେଳେ କିଛି ଖୋଲାଯାଇନି।
ପରବର୍ତ୍ତୀ ଖବର, ଆଜି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷା ଫଳ ମେ 13 ଅର୍ଥାତ୍ ଆଜି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଜଲ୍ଦି ରେଜଲ୍ଟ ପ୍ରକାଶ ହୋଇପାରେ ବୋଲି ଖବର ମିଳିଛି। ଗତ ବର୍ଷ ସିବିଏସ୍ଇ ରେଜଲ୍ଟ 13 ମଇରେ ପ୍ରକାଶ ହୋଇଥିଲା। ପରୀକ୍ଷା ଫଳ ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ କୌଣସି ଘୋଷଣା କରାଯାଇ ନାହିଁ। ରେଜଲ୍ଟ ଜାରି ହେବା ପରେ ଛାତ୍ରଛାତ୍ରୀ ଅଫିସିଆଲ ୱେବସାଇଟ୍ cbseresults.nic.inକୁ ଯାଇ ଡାଉନଲୋଡ କରିପାରିବେ।